ଆଜି ଚମ୍ପାଇ ସୋରେନଙ୍କ ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ବିଧାନସଭାରେ ହୋଇପାରେ ଗୁରୁତ୍ବପୂର୍ଣ୍ଣ ଫ୍ଲୋରଟେଷ୍ଟ। ଏହାପୂର୍ବରୁ ଜେଏମ୍ଏମ୍ ଏବଂ ମେଣ୍ଟର ଦଳର ପ୍ରାୟ 40 ବିଧାୟକ ହାଇଦ୍ରାବାଦରୁ ବିମାନ ଯୋଗେ ରାଞ୍ଚି ଫେରିଛନ୍ତି। ଘୋଡ଼ା ବେପାର ଭୟରେ ସମସ୍ତଙ୍କୁ ହାଇଦ୍ରାବାଦ ନିକଟସ୍ଥ ଏକ ରିସର୍ଟରେ ରଖାଯାଇଥିଲା। ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ଗିରଫ ହୋଇ ହେମନ୍ତ ସୋରେନ ଏବେ ଜେଲ୍ରେ ଥିବାବେଳେ ବରିଷ୍ଠ ନେତା ତଥା ମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ଭାବରେ ବାଛିଛନ୍ତି ଜେଏମ୍ଏମ୍ ସମେତ ଶାସକ ଦଳ ବିଧାୟକ। ଏବେ ଜେଏମ୍ଏମ୍ର 28 ଏବଂ କଂଗ୍ରେସର 16କୁ ନେଇ ଶାସକ ମେଣ୍ଟ ପକ୍ଷରେ 46 ବିଧାୟକଙ୍କର ସମର୍ଥନ ରହିଛି। ଅନ୍ୟପକ୍ଷରେ ବିଜେପି ଏବଂ ସମର୍ଥିତ ଦଳ ପକ୍ଷରେ ଅଛନ୍ତି 29 ବିଧାୟକ। 82 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 41। ତେଣୁ ଝାଡ଼ଖଣ୍ଡ ରାଜନୀତି ରାତାରାତି କୌଣସି ନାଟକୀୟ ମୋଡ଼ ନ ନେଇ ଚମ୍ପାଇ ସରକାର ସହଜରେ ଯେଭଳି ଆସ୍ଥା ଭୋଟ ପାସ୍ କରିଯାଇପାରେ। ତେବେ ଜେଏମ୍ଏମ୍ ପାଇଁ ଏହା ପ୍ରଥମ ଫ୍ଲୋରଟେଷ୍ଟ ନୁହେଁ। 2022 ସେପ୍ଟେମ୍ବରରେ ମଧ୍ୟ ଦୁର୍ନୀତି ଅଭିଯୋଗ ପାଇଁ ଅଯୋଗ୍ୟ ଘୋଷିତ ହେବାର ଆଶଙ୍କାକୁ ସାମ୍ନା କରିଥିଲେ ହେମନ୍ତ ସୋରେନ ସରକାର ଏବଂ ସେତେବେଳେ 48 ଭୋଟ ସହ ସେ ଆସ୍ଥା ଜିତିଥିଲେ।
25, 26, 27, 28।